आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ଶୁଭ, ତୁମେ କ'ଣ ପାଗଳ ହେଇଯାଇଛ? ଛାଡ଼ ତାଙ୍କୁ।
ଡକ୍ଟର ଶୁଭ, ଏଇଟା ହସ୍ପିଟାଲ, କଣ୍ଟ୍ରୋଲ your self.
Anurag, ମତେ ବଞ୍ଚାଅ! ଆରେ ଆପଣ ଝିଅ ପାଗଳ ହେଇଯାଇଛି। ହେ ମା ତାରିଣୀ, ମୋ ଆଦ୍ୟାକୁ ରକ୍ଷା କର ମା, ମୋ ଆଦ୍ୟାକୁ ରକ୍ଷା କର। ମୋ ଆଦ୍ୟାର ଯେମିତି କିଛି ବି ନ ହେଇଥାଉ।
ରୁହ ଡକ୍ଟର ଶୁଭ, ତମ ସହିତ ମୋର କଥା ଅଛି।
ପ୍ଲିଜ୍ ଡକ୍ଟର ନିଲେଶ, ମତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ମୋ ଆଦ୍ୟାକୁ ଆଗ ଦେଖି ସାରେ।
ଶୁଭ ବେଟା, ଶୁଭ ବେଟା, ଶୁଭ ବେଟା, ତୁ ଏବେ ଆଦ୍ୟାକୁ ଦେଖା କରିପାରିବୁନି।
କିନ୍ତୁ କାହିଁକି ବାବା?
ଦେଖ ଶୁଭ, ବାପ ଝିଅର ସମ୍ପର୍କ ଘରେ, ଏଇଟା ହସ୍ପିଟାଲ, ଆଉ ଆଦ୍ୟା ଏବେ ମୋ ପେସେଣ୍ଟ।
ଆଦ୍ୟା ଏବେ କେମିତି ଅଛି ଅଙ୍କଲ?
ତାର ହୋସ୍ ଆସିଯାଇଛି। ତାର ସିଭିୟର ଆଲର୍ଜିକ୍ ଥିଲା। ବେଳା ଭଲ ଡକ୍ଟର ନିଲେଶ ସେଠି ଥିଲେ, ଗୋଟେ ଆଣ୍ଟି ଆଲର୍ଜିକ୍ ଡୋଜ୍ ବି ଦେଇଛନ୍ତି, ଯାହାଫଳରେ ବେଶୀ କିଛି କ୍ଷତି ହୋଇନି। Very soon she will be completely fine.
ବାବା, ମୋ ଆଦ୍ୟା ଯଦି ଠିକ୍ ଅଛି ତାହେଲେ ମତେ ଦେଖା କରିବା ପାଇଁ କାହିଁକି ଦଉନ? ତମେ ଭଲ ଭାବରେ ଜାଣିଛ ବାବା, ମୋ ଆଦ୍ୟା ମୋ ପାଇଁ ମୋ ଝିଅ ଠାରୁ ବି ବଳିକି। ତାହେଲେ ମତେ ତାକୁ ଦେଖା କରିବାକୁ କାହିଁକି ଦଉନ ବାବା, କାହିଁକି?
ଶୁଭ, ଆକ୍ଚୁଆଲି ଆମକୁ ଏବେ ଆଦ୍ୟା ବ୍ଲଡ୍ ଟେଷ୍ଟରୁ କିଛି ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନର ସୁରାଗ ମିଳିଛି। ସେ ମେଡ଼ିସିନକୁ ଆଦ୍ୟାର ଖାଇବାରେ କି ପିଇବାରେ କିଏ ଦେଇଛି, ସେଇଥିପାଇଁ ଆଦ୍ୟାର ଏମିତି ଅବସ୍ଥା।
ଦେଖିଲେ ନା ଅକ୍ଷୟ ବାବୁ, ଆପଣ ଦେଖିଲେ ନା, ସେ ରିଚା ଆଉ ସେ ଡୁପ୍ଲିକେଟ ଲକ୍ଷ୍ମୀ ମିଶି ଆମ ଆଦ୍ୟାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଦେଖିଲେ ନା ଆପଣ? ସେତେବେଳେ ମୋ କଥାକୁ କେହି ବିଶ୍ୱାସ କରୁନଥିଲେ, ଏବେ ଦେଖିଲ ନା ଅନୁରାଗ?
ନିଜ ଭୁଲକୁ ଲୁଚେଇବା ପାଇଁ ଅନ୍ୟକୁ ଦୋଷ ଦେବା ବନ୍ଦ କରନ୍ତୁ ଶୁଭ। ଆରେ ମୁଁ ତିଆରି କରିଥିବା କ୍ଷୀରିକୁ ତ ତମେ ଫିଙ୍ଗିଦେଲ, ଆଉ ତମେ ବନେଇଥିବା କ୍ଷୀରି ମୋ ଝିଅକୁ ଖୁଆଇଛ, ଆଉ ଏଇ କଥା ସମସ୍ତେ ଦେଖିଛନ୍ତି, ଏ ସମସ୍ତେ ସାକ୍ଷୀ ଅଛନ୍ତି। ମୋ ଆଦ୍ୟା ପ୍ରତି ତମ ସ୍ନେହ ମମତା ଦେଖି ମୁଁ ତମକୁ ମୋ ଆଦ୍ୟାର ଯଶୋଦା ମା ବୋଲି ଭାବୁଥିଲି, ହେଲେ ତମେ ତ ପୁତନା ରାକ୍ଷସୀ ବାହାରିଲ।
ଏଇ
ଡକ୍ଟର ଶୁଭ, ଛାଡ଼ ତାଙ୍କୁ।
ଶୁଭ, ଛାଡ଼, ଛାଡ଼ ଶୁଭ।
ମୁଁ ପୁତନା ରାକ୍ଷସୀ, ଆଉ ତୁ ଦେବୀ ତୁ? ହଁ ଦେବୀ। ମୁଁ ଠିକ ବୁଝି ସାରିଛି, ଏସବୁ ତୋର ପ୍ଲାନ୍। ମୁଁ ତତେ ଛାଡ଼ିବିନି ବହୁରୂପୀ। ତୁ ମୋ ଆଦ୍ୟାକୁ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରୁଛୁ ନା? ଆଜି ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି।
ଡକ୍ଟର ଶୁଭ, ତୁମେ କ'ଣ ପାଗଳ ହେଇଯାଇଛ? ଛାଡ଼ ତାଙ୍କୁ।
ଡକ୍ଟର ଶୁଭ, ଏଇଟା ହସ୍ପିଟାଲ, କଣ୍ଟ୍ରୋଲ your self.
Anurag, ମତେ ବଞ୍ଚାଅ! ଆରେ ଆପଣ ଝିଅ ପାଗଳ ହେଇଯାଇଛି। ବଞ୍ଚାଅ ଅନୁରାଗ, ନିଲେଶ।
କ'ଣ ହଉଛି ଇଏ? ତୁ କ'ଣ ପାଗଳ ହେଇଯାଇଛୁ? ବନ୍ଦ କରେ ପାଗଳାମି, ହୋସକୁ ଆସ।
ବାବା, ମୁଁ ଆଉ କ'ଣ କରିଥାନ୍ତି ବାବା? ସେମାନେ ମୋ ଉପରେ ଯୋଉ ଦୋଷ ଲଦି ଦଉଛନ୍ତି, ତମେ ଶୁଣିଲ ନା ବାବା? ଅକ୍ଷୟ ବାବୁ, ଆପଣ ଯଦି ମତେ ଗାଳି ଦେଇଥାନ୍ତେ କି ଦି ଚାରି ଥାପଡ଼ ବି ମାରିଥାନ୍ତେ, ତାହେଲେ ବି ମତେ ଏତେ କଷ୍ଟ ହେଇନଥାନ୍ତା ଯେତିକି କଷ୍ଟ ଏବେ ହଉଛି। ଆପଣ ଭାବି ପାରିଲେ କେମିତି ଯେ ମୁଁ ମୋ ଆଦ୍ୟାରୁ କିଛି କ୍ଷତି କରିବି ବୋଲି? ଅନୁରାଗ, ମୁଁ ମୋ ଆଦ୍ୟାକୁ ମାରିବା ପାଇଁ କାହିଁକି ଚାହିଁବି? କ'ଣ ପାଇଁ? ତମେ ତ ଜାଣିଛ ନା ମୋ ଆଦ୍ୟା ମୋ ଜୀବନ। ନିଲେଶ, ତମେ ତ ଦେଖିଛ ନା ମୁଁ ମୋ ଆଦ୍ୟାକୁ କେତେ ଭଲ ପାଏ।
ମୁଁ ତାକୁ ମାରିବାକୁ କାହିଁକି ଚେଷ୍ଟା କରିବି?
ବେଟା, ସେମାନେ କେହି ବି ତୋ ସପକ୍ଷରେ କହିବେନି, କାହିଁକିନା ମେଡିସିନ ଇଫେକ୍ଟରେ ତୁ ନର୍ମାଲ ଷ୍ଟେଜରେ ନଥିଲୁ।
ଡକ୍ଟର ପ୍ରଶାନ୍ତ ଠିକ୍ କଥା କହୁଛନ୍ତି ଡକ୍ଟର ଶୁଭ, କାହିଁକିନା ତମେ କାଲି ମେଡ଼ିସିନ ପ୍ରଭାବରେ କ'ଣ କରୁଛ, କ'ଣ କହୁଛ କିଛି ବି ଜାଣିପାରୁନଥିଲ। ଆଚ୍ଛା ଡକ୍ଟର ଶୁଭ, କାଲି ତମେ ସେଇ ଟାଇମ୍ରେ ଆଦ୍ୟାକୁ ପାଣିରେ କିଛି ମେଡ଼ିସିନ ମିଶେଇକି ପିଇବାକୁ ଦେଇଛ କି?
ହଁ ଡକ୍ଟର ଶୁଭ, ତମେ ଭଲ ଭାବରେ ଜାଣିଛ ଆଦ୍ୟା ତମ ଛଡ଼ା ଆଉ କାହା ହାତରୁ କିଛି ବି ଖାଏନି।
ତା ମାନେ ତମେ ସମସ୍ତେ ଭାବୁଛ ମୁଁ ଦୋଷୀ, ମୋ ପାଇଁ ମୋ ଆଦ୍ୟାର ଏ ଅବସ୍ଥା ହେଇଛି?
ହଁ, ଆଦ୍ୟାର ମା ଫେରି ଆସିଛନ୍ତି ବୋଲି ତମେ ଏ କଥାକୁ ଅତି ସହଜରେ ଗ୍ରହଣ କରିପାରୁନ, କାହିଁକିନା ଆଦ୍ୟା କାଳେ ତମକୁ ଭୁଲି ତା ମାକୁ ଆପଣେଇ ନେବ। ଡକ୍ଟର ଶୁଭ, ତମେ ମୋ ଆଦ୍ୟାକୁ ଥରେ ବଞ୍ଚେଇଛ, ମୁଁ ସେ କଥା ମାନୁଛି। ତା ମାନେ ଏହା ନୁହେଁ ଯେ ତା ଜୀବନ ନେବାର ଅଧିକାର ବି ତମର ଅଛି। ବହୁତ ହେଇଗଲା, ଆଉ ନୁହଁ। ଆଦ୍ୟା ପାଖରେ ରହିବାପାଇଁ ମୁଁ ତମକୁ ଆଉ ଅନୁମତି ଦେଇପାରିବିନି।
ଅକ୍ଷୟ ବାବୁ, ମୁଁ ଥରୁଟିଏ ମୋ ଆଦ୍ୟାକୁ ଦେଖା କରିପାରିବି? ଠିକ ଅଛି, ଯଦି ମୋ ଛାଇ ପଡ଼ିଲେ ଆଦ୍ୟାର କ୍ଷତି ହଉଛି, ତାହେଲେ ମୁଁ ମୋ ଆଦ୍ୟା ଉପରେ ମୋ ଛାଇ ବି ପଡ଼ିବାକୁ ଦେବିନି। ହେଲେ ଅକ୍ଷୟ ବାବୁ, ଆପଣ ମୋର ଗୋଟେ କଥା ଶୁଣି ରଖନ୍ତୁ, ଆଜିଠାରୁ ମୋ ଆଦ୍ୟାର ସବୁ ଦାୟିତ୍ୱ ଆପଣଙ୍କ ଉପରେ ରହିଲା। ସେ ଦାୟିତ୍ୱ ଆପଣ ନିଜେ ବୁଝିବେ, ଆଉ କାହାକୁ ବି ଦେବେନି। କାହିଁକି ନା ବହୁରୂପୀ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ରଙ୍ଗ ବଦଳେଇଥାନ୍ତି, ତାଙ୍କୁ ବାସ୍ ଗୋଟେ ସୁଯୋଗ ଦରକାର, ସୁଯୋଗ।
ଆଖିରେ ଯେତେ ଲୁହ ଅଛି ସବୁ ଗଡ଼େଇ ଦେ ଆଦ୍ୟା ପାଇଁ। ଅନେଷ୍ଟଲି କହୁଛି ବେଟା, ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ସେ ଘରକୁ ପାଲଟିକି ଚାହିଁ ବି ନଥାନ୍ତି।